ବକ୍ସିଂ ଡେ ଟେଷ୍ଟରେ ଭାରତର ପରାଜୟ, ଫେଲ୍ ମାରିଲେ ଅନୁଭବୀ-ଯୁବ ବ୍ୟାଟର। ବ୍ୟାଟ୍ର ଫ୍ଲପ୍ ଶୋ ଦେଲା ଆଉ ଏକ ପରାଜୟ। ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଉଠିଲା ବିବାଦ। 13 ବର୍ଷ ପରେ ଏମ୍ସିଜିରେ ଅଷ୍ଟ୍ରେଲିଆଠାରୁ ପରାସ୍ତ। ବ୍ୟାଟରଙ୍କ ଫ୍ଲପ୍ ବ୍ୟାଟିଂ ବୁଡ଼ାଇଲା ଟିମ୍ ଇଣ୍ଡିଆର ନୌକା। ଅନୁଭବୀ ବ୍ୟାଟର ଖରାପ ପ୍ରଦର୍ଶନ ଟିମ୍ ପାଇଁ ହେଲା କାଳ। 340 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ 155 ରନ୍ରେ ସୀମିତ ହୋଇଗଲା। ଅଷ୍ଟ୍ରେଲିଆ 184 ରନ୍ରେ ମ୍ୟାଚ୍କୁ ଜିତିବା ସହ ସିରିଜ୍ରେ 2-1ରେ ଆଗରେ ରହିଛି। ଆଉ ଏହି ପରାଜୟ ପରେ ଡବ୍ଲ୍ୟୁଟିସି ଫାଇନାଲ ଏବେ କେବଳ ଏକ ସ୍ୱପ୍ନ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ଫ୍ୟାନ୍କୁ ପୁଣି ନିରାଶ କରିଛି। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ 340 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ, କିନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟରର ତିନୋଟି ସେସନ୍ ବି ତିଷ୍ଠି ପାରିଲେ ନାହିଁ। ମେଲବୋର୍ନ ଟେଷ୍ଟରେ 13 ବର୍ଷ ପରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଛି ମେନ୍ ଇନ୍ ବ୍ଲୁ। 2011ରେ ଶେଷ ଥର ପାଇଁ ଭାରତ ଏହି ଷ୍ଟାଡିୟମରେ ପରାଜିତ ହୋଇଥିଲା। ତେବେ ଆଜିର ମ୍ୟାଚ୍ରେ ଇନଫର୍ମର ଥିବା ଜୟସ୍ୱାଲଙ୍କ ଆଉଟ୍ ବିବାଦୀୟ ହୋଇଛି। 84 ରନ୍ରେ ବ୍ୟାଟିଂ କରୁଥିବା ବେଳେ ଜୟସ୍ୱାଲ ଥାର୍ଡ ଅମ୍ପାୟାରଙ୍କ ଦ୍ୱାରା ଭୁଲ ନିଷ୍ପତ୍ତିର ଶିକାର ହେଲେ। ପୁରା ସିଜିନ୍ରେ ନିରାଶ କରିଥିବା ଟିମ୍ ଇଣ୍ଡିଆର ବ୍ୟାଟର ନିଜ ପୂର୍ବର ଖରାପ ପ୍ରଦର୍ଶନକୁ ଆଜି ବି ଜାରି ରଖିଥିଲେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ନିଜ ଶେଷ 4 ଇନିଂସରେ ମିଡିଲ୍ ଅର୍ଡରରେ ବ୍ୟାଟିଂ ପାଇଁ ଓହ୍ଲାଇଥିଲେ, କିନ୍ତୁ ବ୍ୟାଟ୍ରୁ ରନ୍ ନ ବାହାରିବାରୁ ମେଲବୋର୍ଣ୍ଣରେ ଓପନିଂ କରିଥିଲେ। ତେବେ ଏହାପରେ ବି ତାଙ୍କ ପ୍ରଦର୍ଶନରେ କୌଣସି ସୁଧାର ଆସିଲା ନାହିଁ। 9 ରନ୍ କରି ଆଉଟ୍ ହୋଇଥିଲେ ସେ। ରୋହିତଙ୍କ ପରି ବିରାଟ ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନ ଭାଙ୍ଗିଥିଲେ। କୋହଲିଙ୍କୁ ଏକ ଆଶାର କିରଣ ଭାବେ ଦେଖାଯାଉଥିଲା, କିନ୍ତୁ ତାହା ମଧ୍ୟ ଭାଙ୍ଗିଗଲା। ଆଜିର ମ୍ୟାଚ୍ ଜିତିବା ପାଇଁ କୋହଲିଙ୍କଠାରୁ ଏକ ବିରାଟ ଇନିଂସ ଆଶା କରାଯାଉଥିଲା, କିନ୍ତୁ ସେ କେବଳ 5 ରନ୍ କରି ପାଭିଲିୟନ ଫେରିଥିଲେ। ଟିମ୍ର ତିନି ଖେଳାଳି କେଏଲ୍ ରାହୁଲ, ବୁମରା ଏବଂ ମହମ୍ମଦ ସିରାଜ 0 ରନ୍ କରି ଆଉଟ୍ ହୋଇଥିଲେ। ରବୀନ୍ଦ୍ର ଜାଡେଜା 2, ନୀତିଶ କୁମାର ରେଡ୍ଡି 1 ରନ୍, ଆକାଶଦୀପ 7 ରନ୍ କରି ପାଭିଲିୟନ ଫେରିଥିଲେ। ୱାଶିଂଟନ ସୁନ୍ଦର ମଧ୍ୟ 5 ରନ୍ ସହ ଅପରାଜିତ ରହିଥିଲେ। ଅଷ୍ଟ୍ରେଲିଆ ପାଇଁ ଦ୍ୱିତୀୟ ଇନିଂସରେ ଅଧିନାୟକ ପାଟ୍ କମିନ୍ସ ଓ ସ୍କଟ୍ ବୋଲାଣ୍ଡ ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ନାଥନ ଲାୟନ 2ଟି, ଟ୍ରାଭିସ୍ ହେଡ୍ ଓ ମିସେଲ ଷ୍ଟାର୍କ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 474 ରନ୍ କରିଥିଲା, ଯାହାର ଜବାବରେ ଭାରତ 10 ୱିକେଟ୍ ହରାଇ 369 ରନ୍ କରିଥିଲା। ପ୍ରଥମ ଇନିଂସ ଆଧାରରେ ଅଷ୍ଟ୍ରେଲିଆ 105 ରନ୍ ଆଗୁଆ ରହିଥିଲା। ଦ୍ୱିତୀୟରେ ଅଷ୍ଟ୍ରେଲିଆ 234 ରନ୍ରେ ଅଲ୍ ଆଉଟ୍ ହୋଇ ଭାରତକୁ 340 ରନ୍ର ଟାର୍ଗେଟ୍ ଦେଇଥିଲା। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଗତ 2 ମାସରେ ଟିମ୍ ଇଣ୍ଡିଆର ଏହା ହେଉଛି ପଞ୍ଚମ ଟେଷ୍ଟ ପରାଜୟ। ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ 3-0ରେ ପରାଜିତ ହୋଇଥିଲା। ଆଜିର ଏହି ପରାଜୟ ପରେ ଡବ୍ଲ୍ୟୁଟିସି ଫାଇନାଲକୁ ଯିବା ଟିମ୍ ଇଣ୍ଡିଆ ପାଇଁ ଏବେ କେବଳ ଏକ ସ୍ୱପ୍ନ। Bureau report, Prameya News 7 Digital.